ନା ମ, ଏତିକି ହବନି, ଆଉ ଟିକେ ବଢ଼ା। କ'ଣ ବଢ଼େଇବନି? ତାହେଲେ ଥାଉ, ହେଇପାରିବନି। କ'ଣ କରିବି ଭାଇ? ଟିକେ ବଢ଼େଇଲେ ସିନା କିଛି କରିହବ, ନହେଲେ କ'ଣ ଏସବୁ ହେଇପାରିବ? ହଉ, ତମର ନାହିଁ ଆମର ନାହିଁ, 500 ଦିଅ ଚଳିବ। କ'ଣ ଦୁଇରେ ଚଳେଇବି? ଆଉ କ'ଣ ନା ଦୁଇରେ କିଛି ହବନି। କ'ଣ କହୁଛୁ ରେ ନାରାୟଣ? ବଡ଼ ପାଟିରେ କହୁନୁ, ମୁଁ କାହା ସାଙ୍ଗରେ ଏମିତି ବାଉଳି ଚାଉଳି ହଉଛି? ନା ମୋ ହିସାବ ଛିଣ୍ଡୁନି ବା। ଏ ମୋର ନୁହଁ, ଏଇ ବାବୁଙ୍କର।
ରଖନ୍ତୁ, ରଖନ୍ତୁ, ଅନୁରୋଧ ଗୋଟେ ରଖନ୍ତୁ।
ଆପଣ ଯାଆନ୍ତୁ, ହେଲା ପଛରେ ଦେବେ ଆଉ କ'ଣ, ଯାଆନ୍ତୁ ପଛରେ।
କ'ଣ ଆଜ୍ଞା?
ପଛରେ 500 ଦେବେ, ଯାଆନ୍ତୁ, କିଛି ଆବଶ୍ୟକ ନାହିଁ। ପଛରେ 500 ଦେବେ, ଯାଆନ୍ତୁ, ଯେତେବେଳେ ହେବ ଦେବେ, ଯାଆନ୍ତୁ।
ବନ୍ଧୁ, ୟାକୁ କହନ୍ତି ବାଧ୍ୟତାମୂଳକ ଖୁସିବାସି। ଆଗେ ଦିଅ ତାପରେ କାମ ନିଅ। ତା ସହିତ ଅଛି ରାତି ଅଧରେ କିଏ ଲୋ ବୁମୁ ଦେଖିକି ଧାଏଁ ଲୋ, ବଳକା ବାଣ ଫୁଟିଲା ନାଚ ଜମିଲା, ହାତ ପାଉନି ମନ୍ତ୍ରୀଙ୍କର। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ଚାଲନ୍ତୁ ବଳିଆଙ୍କୁ ଭେଟିବା। କ'ଣ କହିଲେ? ଜଗାର ଭାଇ ବଳିଆ। ମଲା ଆଗ ଭେଟି ତ ସାର, ବଳେ ଜାଣିଯିବନି କାହା ଭାଇ, ଜଗା ଭାଇ କି ସୁଭଦ୍ରାଙ୍କ ଭାଇ। ଇଏ ଆରେ ଇଏ ବୋଉ ଆଲୋ, ଇଏ ରାତି ଅଧିଆ କିଏ ଦୌଡ଼ୁଛି ବା? ହେ ଭାଇ, ମତେ ଡର ଲାଗିଲାଣି। ଆଲୋ, ଇଏ କୋଉ ଅଜଣା ଜନ୍ତୁ ନୁହଁ ତ? ନା ମୋ ଭାଇ, ଅଜଣା ଜନ୍ତୁ କାହିଁ ହବ, ଇଏ ଚିହ୍ନା ଜଣା ଜନ୍ତୁ ପରା। ଏ ସରି, ଚିହ୍ନା ଜଣା ମଣିଷ ପରା, ଦେଖୁନାହାନ୍ତି। ହେ ଭାଇ, ଆଲୋ ଇଏ ତାହେଲେ ଏମିତି ଧାଉଁଥିଲେ କାହିଁକି ବା?
ବୁଝିପାରୁନା,
ଭାଇ, ତମେ କିଏ? ମାନେ ତମ ପରିଚୟ ଟିକେ ଦିଅ।
ମୋର କି ପରିଚୟ ଦେବା ଦରକାର ଆପଣଙ୍କୁ?
ନା ମୋ ଭାଇ, ସେମିତି କହିଲେ ହବ?
ମୋର କି ପରିଚୟ ଦେବା ଦରକାର ଆପଣଙ୍କୁ?
ଆପଣଙ୍କ ପରିଚୟଟା ନିହାତି ଦରକାର ନା ଆଉ। ନହେଲେ ଇଏ ଶୀତ ରାତିଟାରେ ଆମେ କ'ଣ ଆପଣଙ୍କ ପଛରେ ଏମିତି ମାରଣା ଷଣ୍ଢକୁ ଗୋଡ଼େଇଲା ଭଳିଆ ଧାଇଁଥାନ୍ତୁ କି? କମ୍ ସେ କମ୍ ନାଁଟା ତ କୁହ।
ମୋ ନାଁ ବଳିଆ।
ଦେଖିଲେ ତ ଆମେ କ'ଣ କହୁଥିଲୁ, ଇଏ ତାହେଲେ ଆମ ବଳିଆ ଭାଇ। ଆଉ ଆଚ୍ଛା ବଳିଆ ଭାଇ, ଆପଣ ଇଏ ଅଧରାତିରେ ଇଆଡ଼େ କୁଆଡ଼େ ଆଇଥିଲେ ଟିକେ କହିଲେ?
ମୋ ନାଁ ବଳିଆ। ଆରେ ଆସିଥିଲି ମୁଁ ଠାକୁର ସାରଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୁଁ କାହିଁ
ଆଉ ତାହେଲେ ସିଏ ଠାକୁର ସାର୍ଙ୍କୁ ଦେଖା କରିବାକୁ ଆଇଥିଲେ। କ'ଣ କହୁଥିଲେ ନା ବଡ଼ ପାଟିରେ କଣ ଫୁସଫୁସ ହେଇଗଲେ, ମତେ କିଛି ଶୁଭୁନି। ସିଏ ତ ଠାକୁର ସାର୍ଙ୍କୁ ଦେଖା କରିବାକୁ ଆଇଥିଲେ, ଏ ସାମ୍ବାଦିକ ବଲ ତାଙ୍କୁ କାହିଁକି ଗୋଡ଼େଇଛନ୍ତି? ଏଇଆ ତ ମଲା ଶୁଣୁନୁ, କିଏ ଜଣେ କ'ଣ ପଚାରିଲେଣି।
ଆପଣ ଅର୍ଚ୍ଚନାଙ୍କର କଣ ହେବେ?
ଅର୍ଚ୍ଚନା ମାନେ ସେଇ ଯୋଉ ଅର୍ଚ୍ଚନା ନାଗ? ଆଲୋ, ତାଙ୍କର ତ ଯିଏ ସବୁ ଭିତରେ ମାନେ ଜେଲରେ, ଇଏ ପୁଣି ତାଙ୍କର କିଏ ବା?
ଆରେ ଭାଇ, ମୁଁ ଅର୍ଚ୍ଚନାର କିଛି ନୁହଁ କି ମୁଁ ସେ କେସ୍ ରିଗାର୍ଡିଂ କିଛି ଆସିଲା। ମତେ କାହିଁକି ଏଇଠି ଡାକିବ ଭାଇ? ମତେ କାହିଁକି ଡାକିବ କାହିଁକି?
କିଛି ନୁହଁ ତ ଇଡି କାହିଁକି ଆପଣଙ୍କୁ ଡାକିଥିଲା? ତା ମାନେ ଇଡି ଡାକରାରେ ଇଏ ଆଇଛନ୍ତି। ଆଚ୍ଛା ବଳିଆ ଭାଇ, ଆମକୁ ଗୋଟେ କଥା ଖୋଲିକି କହିଲେ, ତମେ ଜଗାର ଭାଇ ନା ନାହିଁ?
ଆପଣଙ୍କର ଗୋଟେ ଫଟୋ ଜଗା ସହିତ ଅଛି କଣ? ନାହିଁ ଭାଇ, ମୋର କିଛି ଫଟୋ
ନା ମ, ସିଏ ଆଉ କହିବେ କ'ଣ, ସିଏ ତ ଖାଲି ଗଳା ବାଟ ଖୋଜିଲେ ପଳେଇବାକୁ। ଭାଇ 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 ଭାଇ, ଟିକେ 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 ରୁହ। ନା ମ, ସିଏ ଆଉ ରହିବେ? ଦେଖୁନାହାନ୍ତି ଯାଇକି କାହା ଗେଟ୍ ଗୋଟେ ବାଡ଼େଇଲେଣି। ହେଇଠି ଭାଇ, କାହା ଘର ନାହିଁ କାହା ଘର, ତମେ ରାତି ଅଧିଆ ତାଙ୍କ ଗେଟ୍ କାହିଁକି ବାଡ଼ଉଛ କହିଲ? ହେଇଠି ନାରାୟଣ, ଖବରଦାର ସେମିତି କହିବୁନି। କିରେ, କାହା ଗେଟ୍ କ'ଣ କହୁଛୁ? ଏଇଟା ବା ଇଡି ଗେଟ୍। ହେ ପ୍ରଭୁ, ହ୍ୟାଲୋ ହ୍ୟାଲୋ, ଇଏ ଇଡି ଗେଟ୍ ହେଲେ ଇଏ ତାକୁ କାହିଁକି ବାଡ଼ଉଛନ୍ତି? ୟା ଭିତରକୁ ଯିବାକୁ ୟାଙ୍କର ଇଚ୍ଛା ନା କ'ଣ? ଆମେ ଯାହା ଶୁଣିଲୁ, ବଳିଆ ଭାଇ ଆମର କୁଆଡ଼େ ଇଡିରୁ ଡାକରା ପାଇକି ହାଜିରା ପକେଇବାକୁ ଆଇଥିଲେ, ହେଲେ ପଚାରିଲେ ଉତ୍ତର ତ ଶୁଣୁଛନ୍ତି ଆଉ।
ଆଜ୍ଞା, ମତେ ଇଡି କାହିଁକି ପ୍ରଶ୍ନ ପଚାରେ? ମୁଁ ସେ କେସ୍ ରିଗାର୍ଡିଂ କିଛି ବି ନାହିଁ। ମୁଁ ଆସିଲି ଠାକୁର ସାରଙ୍କ ହାତରେ କଥା ହେଇକି ମୁଁ ଯାଉଛି।
ହେଇଠି ଭାଇ, ଶୀତ ରାତି କାହିଁକି ଏମିତି ହଉଛ କହିଲ?
ମୁଁ ଏଇ 10 ମିନିଟ୍ ଆସିଲି ଭାଇ, କାହିଁକି ଏଟା କେଉଁଛନ୍ତି ଆଜ୍ଞା?
ବରଂ ଆରାମରେ ଆମ ସାମ୍ବାଦିକ ଭାଇମାନଙ୍କ ସହିତ ଭଲ ମନ୍ଦ ଦିପଦ କଥା ହେଇକି ଯାଅ।
ନା, ଆପଣ ମତେ ମୋ ଦେହରେ କାହିଁକି ଲଗାଉଛନ୍ତି?
ଆଚ୍ଛା, ପ୍ରଥମେ କହିଲ, ସଠିକ ଭାବରେ କହିବ, ଆପଣଙ୍କର ନାଁ କ'ଣ?
ମୋ ନାଁ ବଳିଆ।
ଆଚ୍ଛା, ଏଠିକି କାହିଁକି ଆଇଥିଲେ?
ଆସିଲି ଭାଇ, କାହିଁକି ଏଟା କେଉଁଛନ୍ତି?
ଆଲୋ, ଇଏ ତ କ'ଣ ବୁମକୁ ଠେଲି ପକେଇଲେଣି। ମଲା, ତମେ ତାଙ୍କ ଦିହରେ ନଗେଇ ଦଉଛ, ସେ ଠେଲିବେନି?
ନା, ଆପଣ ମୋ ଦେହରେ କାହିଁକି ଲଗାଉଛନ୍ତି?
ଭାଇ, ସେ କଥା ଛାଡ଼, ଆମେ ମେନ୍ କଥାଟା ଏଇ ଯାଏଁ ପଚାରି ପାରିନୁ।
ହଁ କୁହନ୍ତୁ।
ଆପଣ ଆଗ କହିଲେ, ଆପଣ କୋଉଠୁ ଆଇଛନ୍ତି?
ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା, ଆପଣ ହଉଛନ୍ତି ଅର୍ଚ୍ଚନା ନାଗଙ୍କ ସ୍ୱାମୀ, ଜଗାର ଭାଇ ତ?
ନାଇଁ ଆଜ୍ଞା।
ହେ ପ୍ରଭୁ, ଇଏ ସାମ୍ବାଦିକ କେଡ଼େ ଖରାପ ଲୋକ ଗୁଡ଼ା କିରେ। ଇଏ ବଳିଆ ସେ ଜଗାର ଭାଇ ନୁହଁ, ତମେ ମିଛୁଟାରେ ତାଙ୍କୁ ରାତି ଅଧିଆ ବୁଲେଇ ବଙ୍କେଇ ଜେରା କରୁଛ।
ଆପଣ ହେଉଛନ୍ତି ଜଗାର ଭାଇ।
ନାଇଁ ଆଜ୍ଞା।
ହେଇଠି ଭାଇ, ଠକାଠକି ନ କରିକି ସିଧା କୁହ, ତମେ ଜଗାର ଭାଇ ନା ନାହିଁ?
ହଁ, ମୁଁ ଜଗାର ଭାଇ ଆସିଛି। ନାଇଁ, ମୁଁ କିଛି ଠକିନି ଆଜ୍ଞା, ମୁଁ କାହିଁକି ଠକିବି?
ଦେଖିଲେ ତ, ଏବେ ବାଟକୁ ଆଇଲେ ଆଉ। ଆଚ୍ଛା, ଇଡି ଆପଣଙ୍କୁ କ'ଣ ପଚାରିଲେ?
ନାଇଁ, ମତେ ତ ଇଡି କିଛି ଡାକି ନାହିଁ। ମୁଁ ଆସିଥିଲି ବା ଠାକୁର ସାର୍ଙ୍କୁ ଦେଖା କରିବା ପାଇଁ।
ସତରେ ଇଡି ନାଁ ଶୁଣିକି ଇଏ ତ ଖାଲି ଫାୟାର ହେଲେ।
ଯେହେତୁ ସେ ତାଙ୍କର,
ଆଉ ଯାହା କୁହନ୍ତୁ ଆଜ୍ଞା, ମହାପ୍ରଭୁ ବଳଭଦ୍ର କ୍ରୋଧିତ ଥିଲେ ବୋଲି ଆମେ ପୁରାଣରେ ପଢ଼ିଛୁ, ହେଲେ ଇଏ ତ ତାଙ୍କୁ ବି ପଛରେ ପକେଇଦେବେ।
ମତେ କାହିଁକି ଇଡି ପଚାରିବ? ମତେ କ'ଣ ଇଡି ନୋଟିସ୍ କରିଥିଲ?
ମଲା, ତମେ ସେ ଅଜାଗାରେ ହାତ ମାରୁଛ, ସେ ଚିଡ଼ିବେନି?
ମୁଁ କଣ କହୁଛି, ଠାକୁର ସାର୍ ଡାକିଥିଲେ, ଆସିଥିଲି।
ଆଚ୍ଛା ବଳିଆ ଭାଇ, ଆପଣଙ୍କ ଭାଇ ଜଗବନ୍ଧୁ ସାଙ୍ଗରେ ଆପଣଙ୍କର ସମ୍ପର୍କ ଥିଲା ନା ନାହିଁ?
ନାଇଁ ନା, ଆଉ ନା, ଆଉ ନାଇଁ ଭାଇ, ନାଇଁ ନାଇଁ, ଆପଣ ପଚାରିଲେ ମୁଁ ଆରାମସେ କହିଲି ଭାଇ।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ। ନା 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 ଭାଇ ଶୁଣନ୍ତୁ, ଭାଇ ଭାଇ ଭାଇ, ଗୋଟେ ମିନିଟ୍, ଗୋଟେ।
ନାଇଁ, ଶୁଣନ୍ତୁ, ନାଇଁ, ଆଉ ଆଉ ଭାଇ,
ଆଚ୍ଛା, ତାହେଲେ ଅର୍ଚ୍ଚନା ଜଗବନ୍ଧୁଙ୍କ ହନି ଟ୍ରାପ୍ ବିଷୟରେ ତ ଜାଣିଥିବେ।
ଆପଣ ବୁଲେଇ ବୁଲେଇ ସେଇ କଥା ପଚାରୁଛନ୍ତି, ମୁଁ କ'ଣ କହିବି ସେ ବାବଦରେ? ସେ ବାବଦରେ ତାର କୋର୍ଟ ଡିସାଇଡ୍ କରିବ ସେ କୋର୍ଟ।
ଅର୍ଚ୍ଚନା ମ୍ୟାଡ଼ାମ ଆପଣ।
ଅବଶ୍ୟ ଭାଇ ଆମର ଯୋଉ ରେଟ୍ରେ ଚଙ୍ଗମଙ୍ଗ ଚଙ୍ଗମଙ୍ଗ ହେଉଛନ୍ତି, ଆମକୁ ବି ଲାଗୁଛି ଭାଇ ଆମର ମୁଟୁରୁ କିଛି ବି ଜାଣନ୍ତିନି। ଏଇଠି ନାରାୟଣ, ସେ ଜାଣିଛନ୍ତି କି ନ ଜାଣନ୍ତି ସେ କଥା ବୁଝିଲା ବାଲା ବୁଝିବେ। ଆମେ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣିବା? ସିଏ ତ ଛାଟିପିଟି ହେଇକି ପଳେଇଲେ, ଆମେ ବି ଏଇ ମୌକାରେ ଅନ୍ୟତ୍ର ଖସିଯିବା। ଚାଲ
ମୁଁ ଆଜ୍ଞା ଅଦା ବେପାରୀ ଜାହାଜ ଖବର କାହିଁକି ରଖିବି? ସେମାନେ କିଏ କ'ଣ କଲା, ମୁଁ କାହିଁକି ବସିବି?
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ ମୋବାଇଲ 9938386166।
ଆଜ୍ଞା। ମହାରାଣା ବାବୁ, ହଁ, ଝିଅ ବାହାଘର ପାଇଁ ଆପଣଙ୍କୁ କହିଥିଲି ଖଟ ଗୋଟେ, ଆଲଣା ଗୋଟେ, ଡ୍ରେସିଂ ଟେବୁଲ ଗୋଟେ କରିଦେବା ପାଇଁ। କ'ଣ କହିଲେ ରେଟ୍? ଆପଣ ତ ଜାଣନ୍ତି ମୋ ଅବସ୍ଥା, କରିଦିଅନ୍ତୁ ଟିକେ।
ପଇସା ଦେଇକି କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ଏଇ ଆଲୋ, ଇଏ କିଏ?
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କାରେ କରିବେ।
ମହାରାଣା ବାବୁଙ୍କ ଭଳିଆ ଇଏ କ'ଣ କହିଲେଣି ରେଟ୍ ଛିଣ୍ଡିଲେ ମୁଁ କରିଦେବି?
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି କ'ଣ?
ପଇସା ତ ଆପଣ ଦେଉଛନ୍ତି, ପଇସା ଦିଅନ୍ତୁ।
ହଁ।
କିଏ ପୁଣି ଖଟ ଗଢ଼ିବାକୁ ୟାଙ୍କୁ ବଇନା ଦେବାକୁ ଆଇଛି ନା କ'ଣ? ଆ ନା ମୋ ଭାଇ, ଏଠି ଖଟ ପାଇଁ ନୁହଁ, ଏଠି ଅଲଗା ଜିନିଷ ପାଇଁ ମୂଲ ଚାଲିଛି। ଆଲୋ, କି ଜିନିଷ ବା? ଆଉ ଟିକେ ଶୁଣି ଦଉନାହାନ୍ତି, ଜାଣିପାରିବେ।
ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଁ, ସାର୍ଟିଫିକେଟ?
ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200।
ଆଲୋ, କୋଉ ସାର୍ଟିଫିକେଟ ବା କିଲୋ?
200ରେ କରିବେ? 200ରେ ଆପଣ
ଇଏ କ'ଣ ପ୍ରିଣ୍ଟିଂ ପ୍ରେସ୍ ବସେଇଛନ୍ତି କି ଟଙ୍କା ନେଇକି ସାର୍ଟିଫିକେଟ ଛପେଇକି ଦେବେ? ନାଇଁ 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 ନାଇଁ, ଲାଗୁଛି ଭାଇ ବୋଧେ କୋଉ ନେଟ୍ କାଫେରେ ମାଲିକ ଫାଲିକି ବୋଧେ। ଆଉ ତୁ ବୁଝିଲୁ ନାରାୟଣ, ମୋ ମୁଣ୍ଡ ଟେନସନ କରିଦଉଛି। ତୋର ଏଡେ ସାହସ, ୟାକୁ ସାମାନ୍ୟ ନେଟ୍ କାଫେ ମାଲିକ କହିପାରିଲୁ? ଶୁଣୁ ଭାଇ କ'ଣ କହିଲେଣି।
ହେଇ ବା 200 200।
200ରେ କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା?
ସରି ସାର୍। କିରେ ନାରାୟଣ, ତୁ କହିଦଉନୁ ଭାଇ ଆମର କିଏ ବୋଲି।
ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି? 200 ଟଙ୍କାରେ ମୋ ଚାକିରି କରିଛି।
ବନ୍ଧୁ, ଏ ସାର୍ ହେଉଛନ୍ତି ଭଦ୍ରକ ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ଶ୍ରୀଯୁକ୍ତ
ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର, ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ସେ କାମ କରିପାରିବି।
ତାପସ ଜେନା ମହୋଦୟ।
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ନେଉନାହାନ୍ତି?
ଜଣେ ଲୋକ ନିଜ ଝିଅର ଜାତି ପ୍ରମାଣପତ୍ର କରିବା ପାଇଁ ଏଠିକି ଆଇଥିଲେ।
ପିଲା ପଇସା ଆପଣ ଦେଉନାହାନ୍ତି।
ଆର୍ଆଇ ଅଫିସରୁ ତହସିଲ ଅଫିସକୁ ରିପୋର୍ଟ ଯାଇନଥିବାରୁ ସିଏ ଏଠିକି ଆଇଥିଲେ।
ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି।
ହେଲେ ଆର୍ଆଇ ସାର୍ ତାଙ୍କୁ ଏମିତି ବାଗରେ ଟଙ୍କା ମାଗୁଛନ୍ତି।
ଦିଅନ୍ତୁ ପଇସା। ଆପଣ ଦେଉନାହାନ୍ତି, କେତେ ଦେବେ?
ତାପରେ ଆଗକୁ କ'ଣ ହେଉଛି ଚାଲନ୍ତୁ ମିଶିକି ଦେଖିବା।
ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି।
ହଁ ସାରେ, ପଇସା ନେଇକି ଯଦି କରିବେ ତାହେଲେ ଆମେ ଦବୁ, ଆଉ ହେଲେ କେତେ ଦବୁ ଯେ ସେଇଟା କହୁନାହାନ୍ତି।
ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କା କରିବେ।
ତା ପାଇଁ ରେଟ୍ ଅଛି ଅଲଗା।
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେବି।
ସିଏ ଭାଇ କହିଲେଣି ହଉ ସାର୍ କରିଦିଅନ୍ତୁ, ହଇରାଣ ହେଉଛି। ହେଲେ ସାର୍ କହିଲେଣି ରେଟ୍ ଛିଣ୍ଡିଲେ କରିବି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
ଠିକ କଥା ନୁହଁ? ହଁ, ଆଗ କେତେ ଦବ କୁହ, ଛିଣ୍ଡା ଛିଣ୍ଡି ସରୁ, ତାପରେ ସେ କରିବେ ନା। ଆଉ ତମ ଭଳିଆ ଲୋକଙ୍କୁ କି ଭରସା କହୁନାହାନ୍ତି।
ରେଟ୍ଟା ଛିଡ଼ିଲେ କରିବେ ଆପଣ।
କରୁନାହାନ୍ତି କ'ଣ?
ପଇସା ତ ଆପଣ ଦେଉଛନ୍ତି, ପଇସା ଦିଅନ୍ତୁ।
ହଁ।
ହଉ ସାରେ, କେତେ ଦେବି କହୁନାହାନ୍ତି।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200।
200ରେ କରିବେ? 200ରେ ଆପଣ
ସେ 200 କହିବାରୁ ଇଏ କହିଲେଣି 200ରେ କରିପାରିବିନି। କିଏ ସିଏ ଆର୍ଆଇଟି ଆଉ ଖେଳନା କିଛି ନା କ'ଣ? କିଏ ତାଙ୍କ ମୁଣ୍ଡଟା କ'ଣ 200 ନା ତାଙ୍କ ଚାକିରିଟା 200 ବା?
ହେଇ ବା 200 200।
200ରେ କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା?
କିଏ କେତେ ପାଠ ପଢ଼ିକି କେତେ ପରିଶ୍ରମ କରିକି ସେ ସରକାରୀ ଚାକିରି କରିଛନ୍ତି, ପୁଣି ଆର୍ଆଇ ହେଇଛନ୍ତି, ତମେ ତାଙ୍କୁ ମାତ୍ର 200 ଟଙ୍କା ଲାଞ୍ଚ ଦବ?
ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି 200 ଟଙ୍କାରେ ମୋ ଚାକିରି? ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର, ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ଏଇଠି ସାରେ, ଇଏ ଲୋକମାନେ ବୋଧେ ଟିକେ ଅପାଠୁଆ, ସେ ଜାଣିପାରୁନାହାନ୍ତି ଆପଣଙ୍କ ଚାକିରିର ଔକାତ। ତେଣୁ ଆପଣ ଗୋଟେ କାମ କରୁନାହାନ୍ତି, ଆର୍ଆଇ ଅଫିସ ଆଗରେ ଗୋଟେ କାଗଜ ପ୍ରିଣ୍ଟ କରିକି ସେଥିରେ ଲେଖିଦିଅନ୍ତୁ ଆପଣଙ୍କର ଔକାତ, ମାନେ ଆପଣଙ୍କର ରେଟ୍ଟା। ଆପଣଙ୍କୁ ଆଉ ଏତେ ଝେକଝେକ ହେବାକୁ ପଡ଼ିବନି ଏଇ ଲୋକଙ୍କ ସାଙ୍ଗରେ।
ପିଲାଟା କଥା, ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ ହେମି।
ଥରେ ବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା ମୋ ବାପା ମାଆଙ୍କୁ
ନା ମ, ସେ ଭାଇ ବୋଧେ ବୁଝିଲେନି ଆଉ ଶୁଣୁନାହାନ୍ତି, କହିଲେଣି ପିଲାଟା କଥା। ଆରେ ବାବୁ ବି କହିଲେଣି ଆପଣଙ୍କ ପିଲାକୁ ଅନେଇକି ମୁଁ କ'ଣ ମୋ ଭବିଷ୍ୟତକୁ ବଳି ପକେଇଦେବି ନା କ'ଣ?
କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା ମୋ ବାପା ମାଆଙ୍କୁ, ମୋ ଭବିଷ୍ୟତ ମୋ ବାପା ମାଆ ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତଟା ବଳି ପକେଇଦେବି ନା?
ନା ମ ସାର୍, ଇଏ କି କଥା, ଇଏ ଲୋକ ଗୁଡ଼ା କିଛି ବୁଝୁନାହାନ୍ତି।
ହେଇଲୋ, ସାର୍ ପୁଣି କ'ଣ କହିଲେଣି ଟିକେ ଶୁଣିଲେ।
ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି ଦେଇଛି। ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ତାକୁ ବି ଦେଇଛି। ଏମାନଙ୍କୁ ସାହାଯ୍ୟ କରିକି କିଛି ଲାଭ ନାହିଁ। ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବେ?
ଲାଗୁଛି ସାର୍ଙ୍କର ଅବଦାନକୁ ଇଏ ଲୋକ ଗୁଡ଼ା ମୁଟୁରୁ ବୁଝିପାରୁନାହାନ୍ତି। ଆଉ କିଏ ନହେବା କାମକୁ ସିଏ କରେଇ ଦଉଛନ୍ତି, ତମେ ବି ତାଙ୍କ ମନ ଜାଣିକି ତାଙ୍କ ହାତକୁ ମୋଟା କରିକି ବଢ଼େଇ ଦବ ନା। ଆଉ ଏମିତି 100 200 ଦଉଛ, ଏ କୋଉ କାମରେ ଆସିବ ଏଗୁଡ଼ାକ?
ମୁଁ ସାର୍ କ'ଣ ଜାଣିନି ସେ କଥା।
ଆରେ ସେ କଥା ନୁହଁ, କିଛି ନାହିଁ ସାର୍, ଆପଣଙ୍କ ସହିତ ମୋର ଯୁକ୍ତି କରିକି କିଛି ଆବଶ୍ୟକ ନାହିଁ। ମୁଁ ମୋ କାମ କରେ
ହଁ ସାରେ, ସେଇଟା ପା ଆମେ ଦେଖୁଛୁ, ଆପଣ ଆମର ବଢ଼ିଆ କାମ କରୁଛନ୍ତି, ପୁରା ଲୋକଙ୍କ ସେବାରେ ତ ନାଗି ଯାଇଛନ୍ତି।
ଆଉ ଢେର କରିଛି, ନ ହେବା କାମ ବି ମୁଁ କରିକି ଦେଇଛି। ସାର୍ଟିଫିକେଟ୍ ଯିଏ ନ ପାଇଛନ୍ତି ଏମାନଙ୍କୁ ସାହାଯ୍ୟ କରିକି କିଛି ଲାଭ ନାହିଁ।
ଆଉ ଇଏ ଗୋପବନ୍ଧୁ ମଧୁବାବୁ ବି ଏମିତି କାମ କରୁନଥିବେ ଆପଣ ଯେମିତି କାମ କରୁଛନ୍ତି ଲୋକଙ୍କ ପାଇଁ।
ଯେଉଁମାନେ ସାହାଯ୍ୟର ଅର୍ଥ ବୁଝନ୍ତିନି ସେମାନଙ୍କୁ ଆଜ୍ଞା ସାହାଯ୍ୟ କାହିଁ କରିବେ?
ନାରାୟଣ ସାର୍ ସତରେ କାମରେ ନାଗିଗଲେ ବୋଧେ। ଦେଖୁନାହାନ୍ତି, ଚା ଟିକେ ମାରିଦେଇକି ସାର୍ ନାଁ ପଚାରିଲେଣି।
ମଧୁସ୍ମିତା ଜେନା।
ହଁ,
ହେଇଲୋ, କାମ କରିବାକୁ ଆଇଥିବା ସେ ଭାଇ ବି କହିଲେଣି ଥରେ କରିଦିଅନ୍ତୁ, ଆମେ କ'ଣ ଭୁଲିଯିବୁ ନା କ'ଣ ଆପଣଙ୍କୁ?
ଥରେ କରିଦିଅନ୍ତୁ, କ'ଣ ଆମେ ଆଉ ଭୁଲିଯିବୁ ନା ଆପଣଙ୍କୁ?
ମୋର ଆପଣ ମନେ ରଖିଲେ ମୋର କ'ଣ ହେବ?
ସିଏ ବି କହିଲେଣି ଆପଣ ମନେ ରଖିଲେ କ'ଣ ହବ ଆମର?
ଆପଣ ନ ଲେଖିନେ ଆମେ ରଖିଥିବୁ ତ ମୋର ଏ କାମ ସାର୍।
ଆ ସତ ନୁହଁ କିଏ ତମେ ଦବ ଆମେ କରିବୁ, ଇଏ ଶୁଖିଲା ମନେ ରଖିବାରେ ଆମକୁ କ'ଣ ମିଳିବ?
ମତେ ମନେ ରଖିବେ ମୁଁ କ'ଣ, ମୁଁ ଏଠୁ ଗଲା ପରେ କ'ଣ ଆପଣଙ୍କର କାମରେ ଲାଗିବି?
ଆର୍ I sir ଆମର ପୁରା ପ୍ରାକ୍ଟିକାଲ ନୁହଁ, ସେ ଠିକ୍ ଜାଣିଛନ୍ତି ଯେତେ ଦିନ ଏଇଠି ଅଛ ଲୋକଙ୍କ କାମ କରିବ, ମାଣିଆ ପକେଟରେ ପୁରେଇବ।
ମୋର ଆପଣ ମନେ ରଖିଲେ ମୋର କ'ଣ ହେବ? ତ ଲକ୍ଷ ଲକ୍ଷ ଲୋକ ମନେ ରଖୁଛନ୍ତି।
ଆପଣ ନ ଲେଖିନେ ଆମେ ରଖିଥିବୁ ତ ମୋର ଏ କାମ ସାର୍ କରିଥିଲେ ବୋଲି।
କାହିଁକି ଆପଣ ମନେ ରଖିବେ? ଶୁଣନ୍ତୁ, କାହିଁକି ଆଜ୍ଞା ମନେ ରଖିବେ ମୋର?
ଇଏ ଲୋକଙ୍କର ଇମୋସନାଲ କଥାରୁ କ'ଣ ମିଳିବ ଆମକୁ କହୁନାହାନ୍ତି? ନାଇଁ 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 ନାଇଁ, ସାର୍ ଆମର ପୁଣି ପଚାରିଲେଣି ନମ୍ବର ଫମ୍ବର, ସାର୍ ବୋଧେ କାମ କରିଦେଲେ। ଆଉ
କେତେ ତାର ନମ୍ବର କୁହ, ତାର ନମ୍ବରଟା କୁହ।
ଆଜ୍ଞା
କ'ଣ କହିଲେ ନାରାୟଣ ସାର୍, କ'ଣ ନ ନେଇକି କାମ କରିଦେଲେ? ଆଉ ନା ସେମିତି ହେଲେ ବେପାର ବୁଡ଼ିଯିବନି। ଆଉ ଦେଖୁନାହାନ୍ତି,
ରଖନ୍ତୁ,
ପୁରା 500 ନେଇଯାଆନ୍ତୁ, ପଳାନ୍ତୁ, କରିଦେଇଛି ମାଗଣା।
ରଖନ୍ତୁ ସାର୍ ଗୋଟେ।
ରଖନ୍ତୁ ରଖନ୍ତୁ ଆଣିକି ଦେଇଦେବି କହିକି ବୋଧେ ରିକ୍ୱେଷ୍ଟ କରୁଛନ୍ତି ଏ ଭାଇ ଆମର।
ନା ସାର୍, ରଖନ୍ତୁ ସାର୍, ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍,
ହେଲେ ଆର୍ I sir ତ ପୁରା ନାରାଜ।
ଶୁଣନ୍ତୁ ସାର୍,
ଆଉ ଦେଖୁନାହାନ୍ତି କେମିତି ମୁଣ୍ଡ ହଲେଇକି ନାଇଁ କହିଲେଣି।
ରଖନ୍ତୁ, ଆଣିକି ଦେଇଦେବି ଆଉ।
କିରେ ସେ ଭାଇ ଏମିତି କେତେ ଦଉଛନ୍ତି କି ଆର୍ I ମଙ୍ଗୁନାହାନ୍ତି? ବନ୍ଧୁ, ଭାଇ କୁଆଡ଼େ 200 ଦଉଥିଲେ, ଯୋଉଟା ଆର୍ I ସାର୍ଙ୍କ ମନକୁ ପାଉନି।
ରଖନ୍ତୁ,
ପୁରା 500 ନେଇଯାଆନ୍ତୁ, ପଳାନ୍ତୁ, କରିଦେଇଛି।
ରଖନ୍ତୁ ସାର୍ ଗୋଟେ।
ହେଇଲୋ, ସାର୍ ବୋଧେ ଅଭିମାନ କଲେଣି, କହିଲେଣି ନାହିଁ ଯଦି ଯାଆନ୍ତୁ।
ନା ସାର୍, ରଖନ୍ତୁ, ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍।
ନାଇଁ ନାଇଁ, ସତରେ ସେ ଭାଇ ଆମର ଜମାରୁ ମାର୍କେଟ ରେଟ୍ ଜାଣୁନାହାନ୍ତି। ଆଉ କିଏ 50-60 ହଜାର ଟଙ୍କା ଦରମା ପାଉଥିବା ସରକାରୀ ଚାକିରିଆଟାକୁ ତମେ କେଉଁ ହିସାବରେ 200 ଟଙ୍କା ଲାଞ୍ଚ ଦଉଛ? ଏଇଟା ତାଙ୍କ ପ୍ରତି ଗୋଟେ ଘୋର ଅପମାନ ନୁହଁ? ହେଇପାଇଁ ସାର୍ କହିଲେଣି ନଦେବେ ଯଦି ଯାଆନ୍ତୁ।
କହୁନାହାନ୍ତି ନାହିଁ ଯାଆନ୍ତୁ, ଯଦି ନାହିଁ ଯାଆନ୍ତୁ।
ନା ନା,
କିରେ ଦବନି ଯଦି ଦବନି, ତା ବୋଲି କ'ଣ 200 ଟଙ୍କା ଦବ?
ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ଡେଲି କାମରେ ନ ଦେବେ ନାହିଁ ଯାଆନ୍ତୁ, ଆପଣ କାହିଁକି ପଇସା କଥା ଉଠାଉଥିଲେ?
ନାଇଁ ନାଇଁ, ଭାଇ କାଢ଼ିଲେଣି ବୋଧେ। ଆଉ ଦେଖି ଦେଖି କେତେ ଦେଲେ?
ରଖନ୍ତୁ,
ହେଇଲୋ, ଗୋଟେ 200 ଟଙ୍କିଆ ନୋଟ୍ ଆଉ ଗୋଟେ 100 ଟଙ୍କିଆ ନୋଟ୍, ତା ମାନେ 300 ଟଙ୍କା। ହେଇ ତାଙ୍କ 300 ଟଙ୍କା ଦେଖିକି ଆର୍ I sir ରୋକ ଠୋକ କହିଦେଲେଣି ନେଇଯାଆନ୍ତୁ, କରିଦେଇଛି ମାଗଣାରେ।
ରଖନ୍ତୁ ସାର୍ ଗୋଟେ।
ନେଇଯାଆନ୍ତୁ, ପଳାନ୍ତୁ, କରିଦେଇଛି ମାଗଣା, ଯାଆନ୍ତୁ।
ଦେଖିଲେ ସାର୍ ଆମର ଅଭିମାନ କଲେ ନା, ଆଉ କରିବେନି କି?
ନା ସାର୍, ରଖନ୍ତୁ, ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍।
ସିଏ ଗୋଟେ ତମ ପାଇଁ କାମ କଲେ, ତମେ ତାଙ୍କ କଥା ବୁଝିବନି? ଏଗୁଡ଼ା ଅନ୍ୟାୟ ନୁହଁ? ଦଉଥିବା ଭାଇ ବି କହିଲେଣି ଆମେ ଲୋକାଲ ବାସିନ୍ଦା, ସବୁବେଳେ କାମ ପଡ଼ିବ, ଏଗୁଡ଼ା ଠିକ୍ ହବ ନା?
ଆମେ ଗୋଟେ ଏଇ ଲୋକାଲ ବାସିନ୍ଦା, ଆମର ସବୁବେଳେ କାମ ପଡ଼ିବ, ଆମେ ସେଇଟା ଠିକ୍ ହେବ ନା, ସୁସମ୍ପର୍କ ରହିବା ଦରକାର।
ଆଉ ସବୁବେଳେ କାମ ଆପଣ ଯଦି ସବୁବେଳେ କାମ
ସତରେ ଇଏ ଦଉଥିବା ଭାଇ ବି ଭାରି ଜକା, ଆଉ ଜମାରୁ କାଢୁନାହାନ୍ତି। ସେଇ 300 ଟଙ୍କା ବଢ଼େଇକି କହୁଛନ୍ତି ରଖନ୍ତୁ, ଦେବି କେତେବେଳେ। ଆଉ
ହଁ ରଖନ୍ତୁ ସାର୍, ଦେମି କେତେବେଳେ ଆଉ, ରଖନ୍ତୁ ସାର୍, ରଖନ୍ତୁ, ରଖନ୍ତୁ, ଗୋଟେ ଅନୁରୋଧ ଗୋଟେ ରଖନ୍ତୁ,
ଠିକ୍ ଅଛି, ନାହିଁ ଆପଣ ଯାଆନ୍ତୁ, ହେଲା ପଛରେ ଦେବେ ଆଉ କ'ଣ, ଯାଆନ୍ତୁ ପଛରେ।
ଆର୍ I sir ବି କହିଲେଣି ନାଇଁ ଯଦି ପଛରେ କେବେ ଦେବେ ଯାଆନ୍ତୁ।
କ'ଣ ଆଜ୍ଞା।
ତା ମାନେ ନାରାୟଣ ସାର୍ଙ୍କର ଗୋଟେ ବାକି ଖାତା ବି ଅଛି ବୋଧେ। ହଁ ମ, ସରକାରୀ ଅଫିସଟା ତ ଦୋକାନ। ଆଉ
ହଉ ରଖନ୍ତୁ, ଆଉ କାହିଁ ମନ
ହେଇଲୋ, ବହୁ ଝିକି ଝିକି ପରେ ଦଉଥିବା ଭାଇ ଆଉ 200 ମିଶେଇକି ଦେଲେଣି। ଆଉ ଆର୍ I sir ବି ହାତ ବଢ଼େଇକି ନେଇଗଲେ। ଆହା, ଯାହା ହଉ, ବହୁ ବାର୍ଗେନିଂ ପରେ 500ରେ ଛିଣ୍ଡିଲା। ଆଉ
ହଉ ରଖନ୍ତୁ, ଆଉ କାହିଁ ମନ।
ବନ୍ଧୁ, କ'ଣ ଭାବୁଛନ୍ତି ଆପଣମାନେ? ଏ ହେଉଛି ଆମର ମୋ ସରକାର ଆଉ 5Tର ଶାସନ। ସରକାରୀ ଅଫିସରେ ବସିକି ସରକାରୀ ବାବୁ କାମ କରିବା ପାଇଁ ଲୋକଙ୍କଠୁ ଲାଞ୍ଚ ନେଉଛନ୍ତି, ନେଉଛନ୍ତି ତ ନେଉଛନ୍ତି, ପୁଣି ଡିମାଣ୍ଡ କରୁଛନ୍ତି। ଏଇ ସାର୍ ତ ଦିଶିଲେଣି, ଚାଲନ୍ତୁ ପଚାରିଦେବା ସେ ଭିଡ଼ିଓ ବାବଦରେ। ଆଚ୍ଛା ସାର୍, କ'ଣ ହେଇଛି ଟିକେ କହିଲେ?
ମୁଁ ଟୋଟାଲ୍ ପଇସା ମାଗିନି ତାଙ୍କୁ, ସେ କାହିଁକି ଦେବେ?
ନା
ମୋତେ ଟେବୁଲ୍ ଉପରେ ଦେଲେ ବା ମୁଁ ତାଙ୍କୁ ଫୋକାଟ କହିଦେଲି। ମୁଁ କହିଲି ନା ନା, ଆପଣ ମୋତେ ପଇସା ଦେବା ଆବଶ୍ୟକ ନାହିଁ।
ମୋତେ ତାପରେ ତମେ ଦେଇ ମାନେ
ଏଇଠି ସାରେ, ସିଏ ପା ଆପଣଙ୍କୁ ଟଙ୍କା ଦଉଛନ୍ତି, ଆପଣ ନିଜ ହାତରେ ନେଇକି ଡ୍ରରେ ରଖୁଛନ୍ତି।
ଆଉ ରେକର୍ଡ଼ିଂ ରହିଛି ଯଦି ରେକର୍ଡ଼ିଂ ଆପଣ ଶୁଣେଇବେ, ଆଉ କ'ଣ ହେଲା?
ହଁ ସାରେ, ଆମେ ଶୁଣେଇ ସାରିଲୁଣି ପା, ପୁରା ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆ ଆପଣଙ୍କର ନବାନବିଟା ଦେଖି ସାରିଲାଣି। ଦେଖିକି ତ ଖାଲି ବା ବା କହୁଛନ୍ତି ସମସ୍ତେ, ମୁଁ ଏକୁଟିଆ ନୁହଁ।
ରେକର୍ଡ଼ିଂଟା ରହିଯିବ ପୁରାପୁରି।
ଆରେ ରେକର୍ଡ଼ିଂ ରହିଛି, ଆପଣ ତ ମୋତେ ରେକର୍ଡ଼ିଂ କାହିଁକି ରହୁଛନ୍ତି ବୋଲି କହୁଛନ୍ତି। ଆପଣଙ୍କର କ'ଣ କୋଶ୍ଚିନ୍ ଅଛି ମୋତେ ପଚାରନ୍ତୁ।
ହେଇ ମୋ ଆମ ସାମ୍ବାଦିକଙ୍କ ଉପରେ ସାର୍ ରାଗିଗଲେଣି। ସତରେ କି ନିଆଁ ଗିଳା ସାହସ କିରେ ୟାଙ୍କର।
ଭିଡ଼ିଓ ତ ମାର ଛାଡ଼ନ୍ତୁ, ସିଏ ମୋ ସାମ୍ନାରେ ଯଦି କହିଦେବ ଯେ ଆଜ୍ଞା ସାର୍ ମାଗିଛନ୍ତି ପଇସା, ଆମକୁ ମାଗୁଛନ୍ତି କି ପଇସା ନଦେଲେ କାମ କରିବେ ନାହିଁ, ମୁଁ ଏଗ୍ରି ସେଥିରେ, ସେମାନଙ୍କ କଥାରେ ମୁଁ ଏଗ୍ରି।
ଆମ ପାଖରେ ଯେତିକି ଯାହା ଖବର ଅଛି ବନ୍ଧୁ, ଏ ଭିଡ଼ିଓଟି ଭାଇରାଲ ହେବା ପରେ କଲେକ୍ଟର ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି।
ଡାକନ୍ତୁ ଗୋଟେ ଲୋକ।
ଆହା, ଭାରି ବାଧିଲା, ଲୋକଟାର ବେପାର ମୂଳରୁ ବୁଡ଼ିଗଲା, ଆଉ କି ଦୁଃଖ କହୁନାହାନ୍ତି। ଚାଲନ୍ତୁ ଆଜ୍ଞା, ଏଇ ଦୁଃଖର ଗୋଟେ ବ୍ରେକ୍ ନେଇଯିବା। ହସକଥା ହସକଥା ପଢ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼େଇ ସାରିକି ସାର୍ କହିଲେ, ଦେଖ ପିଲେ, ଭାବିନିଅ ତମେ ଜଣେ ଜଣେ କମ୍ପାନୀର ମ୍ୟାନେଜର, ଆଉ କମ୍ପାନୀ ମ୍ୟାନେଜର ଉପରେ ଗୋଟେ ରଚନା ଲେଖ। ସବୁ ପିଲା ଲେଖି ଚାଲିଲେ। ବାଳୁଙ୍ଗା କୁନା କିଛି ନ ଲେଖି ଚୁପଚାପ ବଇଥାଏ। ଅଧଘଣ୍ଟା ହେଇଗଲା, ଶିକ୍ଷକ ଦେଖିକି ପଚାରିଲା, ହଇରେ କୁନା, ମୁଁ ପା ଲେଖିବାକୁ କହିଗଲି, ତୁ କ'ଣ ବଇଛୁ, ଲେଖୁନୁ କାହିଁକି? ବାଳୁଙ୍ଗା କୁନା କହିଲା, ସାର୍ ମୁଁ ମୋ କମ୍ପାନୀର ସେକ୍ରେଟାରୀକୁ ୱେଟ୍ କରିଛି, ମୁଁ ମ୍ୟାନେଜର ନା, ଆଉ ମୁଁ କ'ଣ ଲେଖିବି ନା କ'ଣ? ଆଉ ମୁଁ ଯଦି ଲେଖିବି ସେକ୍ରେଟାରୀ କ'ଣ କରିବ? ମୁଁ ଡାକିବି, ସେକ୍ରେଟାରୀ ଲେଖିବ, ସେକ୍ରେଟାରୀ ଆସୁ ଲେଖିବ, ଆପଣ ଦେବେ, ଆଉ କ'ଣ ଅସୁବିଧା ହେଉଛି? ବ୍ରେକ୍ ନିଅ। ଆଜ୍ଞା ମିଳିଲା ମିଳିଲା, ଷ୍ଟକ୍ ମାଲ ସରିବାର ମୌକା ଏତେ ଦିନକେ ମିଳିଲା, ଆଉ ନହେଲେ ଜିନିଷ ଗୁଡ଼ାକ ରହି ରହିକି ନଷ୍ଟ ହେଇଯାଇନଥାନ୍ତା। ହଇରେ ନାରାୟଣ, କ'ଣ ବଳିଥିଲା କି ମଲା ଦେଖୁନ। ହେଲେ ଇଏ କୋଉ ବଳକା ବାଣ ବା ଭାଇ? ଇଏ ପା ଧାମନଗର ବାଣ। ତମେ କାଁ ବୁଝିବ ସେ କଷ୍ଟ। କେତେ ବାଣ ଆମେ ସେଦିନ କିଣିଥିଲୁ, କେତେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲୁ, ଗୁଡ଼ିଆ ଦୋକାନରେ କେତେ ମିଠା ବରାଦ ବି ଦେଇଥିଲୁ। ହେଲେ ସେଠି ସୂର୍ଯ୍ୟ ଏମିତି ତେଜ ପକେଇଲେ ଯେ ବାଣ ଗୁଡ଼ା ଫୁଟା ହବ କ'ଣ, ପେଟରେ ବନ୍ଧା ହେଇକି ରହିଲା। ହେଲେ ଇଏ ପଦ୍ମପୁରୀରେ ପଦ୍ମ ଏମିତି ହାମୁଡ଼େଇ ପଇଲା ଯେ ଶଙ୍ଖନାଦ ହେଲା, ଆଉ ଆମ ବଳକା ବାଣ ଗୁଡ଼ା ସବୁ ଫୁଟିଲା। ଫୁଟିଲା ମାନେ ଦିନରେ ଦୀପାବଳି ହେଲା। ଦେଖୁନାହାନ୍ତି, ପୁରା ରାସ୍ତା ମଝିରେ ବାଣ ଫୁଟେଇଲେଣି। କ'ଣ କହୁଥିଲେ ନାରାୟଣ, ରାସ୍ତା ଉପରେ କାହା ଦିହ ହାତରେ ପଡ଼ିବ ଯଦି? ହଁ ମୋ ଭାଇ, ପଡ଼ିଲେ ସେ କଥା ବୁଝା ହବ। ଏଇ ନେଇ ଏ ଏରିଆ ଆମର, ରାସ୍ତା ଆମର, ବିଜୟ ବି ଆମର। ଇଲୋ ବୋଉଲୋ, ଏଠି ବି ଗୋଟେ ବାଣ ଛଡ଼ା ହେଲାଣି। ହଁ ରେ ଭାଇ, ମେନ୍ ସେଲିବ୍ରେସନ ପାଇଁ ଏଇଠି ଦେଖୁନାହାନ୍ତି, ଡିଜେ ଆଇଲେଣି, ବାଜାବାଲା ଆଇଲେଣି, ବାସ୍ ବାସ୍, ତାପରେ ତ ଷ୍ଟାର୍ଟ। ଆଉ ସତରେ ନାରାୟଣ, ଏଇ ନାଚଟା ଆମେ ଧାମନଗର ରେଜଲ୍ଟ ପରେ ଯେଉଁ ମିସ୍ କରୁଥିଲୁ, ଆଜି ପୁରା କରିଦେବୁ। ଆଉ ଯେତେବେଳେ ବିଜେପି ବାଲା ବିଜୟ ଖୁସି ପାଳିକି ଆମ ରକ୍ତକୁ ଯେଉଁ ଗରମ କରୁଥିଲେ, ଆମ କଟା ଘାରେ ଯେଉଁ ଲୁଣ ଛିଞ୍ଚୁଥିଲେ, ଆଜି ଆମେ ତାର ବଦଲା ନେବୁ, ମାନେ ଧାମନଗରର ବଦଲା ପଦ୍ମପୁରରେ। ଇଲୋ ହେ, ବଦଲା କଥା କୋଉ କୋଉ ଇଆଡ଼େ ଜଣେ କିଏ ନେତ୍ରୀ ଭଉଣୀ କ'ଣ ଇଟ୍ କା ଜବାବ ପଦ୍ମପୁରବାସୀ ପଥରରେ ଦେଇଛନ୍ତି ବୋଲି କହିଲେଣି।
ପଦ୍ମପୁରବାସୀକି ଧନ୍ୟବାଦ ଦେବି, ଇଟାର ଜବାବ ସେମାନେ ପଥରରେ ଦେଇଛନ୍ତି।
ଇଲୋ ବାପା, ମ୍ୟାଡମ ପୁରା ରକ୍ତ ଚାଉଳ ଚୋବେଇଲା ଭଳିଆ ବାଇଟି ଦେଲେଣି।
ଆଜି ଭାରତୀୟ ଜନତା ପାର୍ଟିକି ଯୋଉ ଶକ୍ତ ଧକ୍କା ହେଇଛି, ମହିଳାର ବେସମ୍ମାନ ଓଡ଼ିଶା ମାଟିରେ ଚଳିବ ନାହିଁ।
ତାହେଲେ ଓଡ଼ିଶା ମାଟିରେ ପରୀ, ମମିତା, କୁନ୍ଦୁଲି ପୀଡ଼ିତା, ମାଧବୀଲତା, ଆହୁରି କେତେ କିଏ, ଏମାନଙ୍କ ପ୍ରତି ଯେଉଁ ବେସମ୍ମାନ ହେଲା ସେଇଟା କେମିତି ଚଳିଲା? ଆ ନା ମରୁଅ, ତମେ ଏଇ ସେଲିବ୍ରେସନ ଭିତରେ ସେ କଥା ମନେ ପକାନି, ଖାଲି ଦେଖ। ଇଲୋ ଅନାମ, ଇଏ କ'ଣ ସେ ଭାଇଙ୍କ ସାର୍ଟ କଲର ଧରିକି ଭିଡ଼ି ଆଣିଲେଣି? ନା ମ, ଆପଣ ୟାକୁ ଅନ୍ୟଥା ଭାବୁଛନ୍ତି କାହିଁକି? ଇଏ ଜଷ୍ଟ ଭାବଦୋସ୍ତି କଥା। ମ୍ୟାଡାମ ସେ ଭାଇଙ୍କୁ ନାଚିବାକୁ ଭିଡ଼ିଲେ, ଆଲୋ ତା ବୋଲି ସାର୍ଟ କଲର ଧରିକି? ହଁ ମୋ ଭାଇ, ବଳ ଅଧିକା ହେଲେ ତ ଏମିତି ହବ। ଆଉ ଦେଖୁନାହାନ୍ତି, ଏଠି ତ ପୁରୁଷ କର୍ମୀ ଟିକେ ଟିକେ ହଲିଲା ବେଳକୁ ମହିଳା ପୁରା ନାଚିକି କମ୍ପେଇଲେଣି। ମଲା, ଇଏ ନାଚଟା ପା ବଳକା ଥିଲା ବାଣ ଭଳିଆ। ବନ୍ଧୁ, ଆପଣମାନେ ଖାଲି ଦେଖି ଚାଲନ୍ତୁ, ଏଠି ସବୁ ଗୋଟେ ଗୋଟେ ସାମ୍ପୁଲ ପିସ୍। ଇଏ ମଉସାଙ୍କୁ ଟିକେ ଦେଖ, ଇଏ ତ ଏମିତି ନାଚିଲେଣି, ପେଣ୍ଟ ହୁଗୁଳା ହେଇଗଲାଣି ୟାଙ୍କର। ଲାଗୁଛି ମଉସା ବୋଧେ ତର ତରରେ ବେଲ୍ଟ ଭିଡ଼ିବାକୁ ଭୁଲି ଯାଇଛନ୍ତି। ଆଉ ହଁ ମ, ତାଙ୍କୁ ଛାଡ଼, ୟାଙ୍କୁ ଦେଖ, ଇଏ ତ ନାଚରେ ଏମିତି ମସଗୁଲ ଯେ ପିଲାଟାକୁ ପେଲି ସାଇଲେଣି, ଜାଣିପାରୁନାହାନ୍ତି। ଆଲୋ ଟିକେ ଦେଖିକି ନାଚ। ଆଉ ନା ମୋ ଭାଇ, ତାଙ୍କ ନାଚ ଛାଡ଼, ଟିକେ ମାଉସୀଙ୍କ ନାଚକୁ ଦେଖ। ଆଲୋ ବାପା, ଇଏ ତ ପୁରା ମନ ମୟୂରୀ ପାଇଲା ଭଳିଆ ନାଚିଲେଣି। ଆଲୋ ମାଉସୀ, ଇଏ ପଦ୍ମପୁର କୋଉ ଜିଲ୍ଲାରେ ଅଛି ଟିକେ କହିଲୁ, ଏତେ ନାଚିଲୁଣି? ନା ମ, ତାର ସେଥିରେ କ'ଣ ଅଛି, ତାର ତ ନବୀନ ଗୀତ ବାଜୁଛି, ଅଣ୍ଟା ହଲୁଛି। ଅନା ବା, ନାଚି ନାଚି ମାଉସୀର ଗଣ୍ଠି ଖୋଲିଗଲାଣି, ହେଲେ ତଥାପି ସେ ବନ୍ଦ ହଉନି।
ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା।
ନାଚି ନାଚିକି ଚୁଟିଟାକୁ ଗଣ୍ଠି ପକେଇ ଦେଲାଣି ନା। ଆଉ ଯାହା କୁହନ୍ତୁ ଆଜ୍ଞା, ମାଉସୀର ନାଚ ଦେଖିଲା ପରେ ଆମେ ଜାଣିଗଲୁ ବିଜୁ ଜନତା ଦଳ ଖାଲି ମହିଳାଙ୍କର ନୁହଁ, ବୟସ୍କମାନଙ୍କର ବି ବଳ। ମଲା, ଖାଲି ବୟସ୍କ, ଟିକେ ବାଳୁତଙ୍କୁ ତ ଦେଖ।
ବାବୁ।
ଆଲୋ, ଇଏ କ'ଣ ବୁଝୁଛନ୍ତି ବା, ଏତେ ଡେଇଁଲେଣି? ମଲା, ବୁଝନ୍ତୁ କି ନ ବୁଝନ୍ତୁ, ସିଏ ପୁଣି ନବୀନ ବ୍ରାଣ୍ଡ ଛତୁଆ ଅଣ୍ଡା ସବୁ ଖାଉଛନ୍ତି ନା, ଆଉ ସିଏ ପୁଣି ତାର ମୂଲ୍ୟ ସୁଝିବେ ନା ନାହିଁ? ହସ କଥା ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ରାମବାବୁ ଜଣେ ଲୋକଙ୍କୁ ଧରିକି ଥାନା ବାବୁଙ୍କ ପାଖରେ ଠିଆ କରେଇ ଦେଇ କହିଲେ, ସାର୍, ଦିନ ଦି ପରେ ଜଣେ ଲୋକ ଆଉ ଜଣେ ଲୋକକୁ ଲୁଟୁଥିଲା, ମୁଁ ଧରିକି ସେ ଥାନାକୁ ନେଇଯାଇଛି। ଥାନା ବାବୁ ଖୁସି ହେଇ କହିଲେ, ଭେରି ଗୁଡ୍, ଭେରି ଗୁଡ୍, ବହୁତ ଭଲ କରିଛ ଆପଣ। ଆପଣଙ୍କ ଭଳି ବାହାଦୁର ଲୋକ ରହିଲେ ଇଏ ଚୋରି ଡକାୟତ ସବୁ ସାବାଡ଼, ମାନେ ଚୋର ଡକାୟତ ସବୁ ସାବାଡ଼ ହେଇଯିବେ, ଆଉ ଆମ ପୋଲିସ ବାଲାଙ୍କୁ ଟିକେ ରେଷ୍ଟ ମିଳିବ। କିଏ ଅଛରେ? ଏ ଲୋକଟାକୁ ତୁରନ୍ତ ନେଇକି ହାଜତ ଭିତରେ ଭର୍ତ୍ତି କରିଦିଅ, ମୁଁ ଏଇନେ ତା ଖବର ବୁଝୁଛି। ଏ ଶୁଣିକି ରାମବାବୁ କାନ୍ଦ କାନ୍ଦ ହେଇଗଲେ, ସାର୍, ଆପଣ ଭୁଲ ବୁଝିଲେ, ମୁଁ ଯାହାକୁ ଧରି ଆଣିଛି ସେ ଲୁଟେରା ନୁହଁ, ବରଂ ତାଠାରୁ ଲୁଟ୍ ହେଇଛି। ଇଏ ଲୋକ ମାନେ ତାଙ୍କ ଏଫଆଇଆର୍ଟାକୁ ଦେବା ପାଇଁ ଥାନା ଭିତରକୁ ଆସିବାକୁ ଡରୁଥିଲା, ସେଇଥିପାଇଁ ମୁଁ ତାକୁ ସାଙ୍ଗରେ ନେଇକି ଆଇଲି ସାର୍। ଦେଖିଲା ବେଳକୁ ଗୁଡ଼ୁ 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 ଶୁଭିଲା, ଅନେଇଲା ବେଳକୁ ସାର୍ ତାଙ୍କର, ସାର୍ ଶୋଇଲେଣି, ଏଫଆଇଆର୍ କାହାକୁ ଦେବା? ବ୍ରେକ୍ ନିଅ। ବନ୍ଧୁ, ବହୁତ ଜୋରରେ ଭୋକ ଲାଗିଲାଣି, ଚାଲନ୍ତୁ କ'ଣ ଦୁଇଟା ଖାଇଦେବା। ନା ମ, ଆମେ ଖାଇବାନି, ଅବକାରୀ ମନ୍ତ୍ରୀଙ୍କର ଖାନା ଦେଖିବା। ରାମ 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 ରାମ, କିରେ ଅବକାରୀ ମନ୍ତ୍ରୀଙ୍କର ଖାନା ମାନେ? ହଇରେ ନାରାୟଣ, ତୁ କ'ଣ କେତେବେଳେ କହୁ ତୁ ନିଜେ ବୁଝିପାରୁନୁ। ଆଲୋ, ଅବକାରୀ ମନ୍ତ୍ରୀ ହେଲେ କ'ଣ ହେଲା ଏଠୁ? କିରେ, ଆଜି ଅବକାରୀ ମନ୍ତ୍ରୀ ଖାଇବେ ସମ୍ପୂର୍ଣ୍ଣ ଶୁଦ୍ଧ ଶାକାହାରୀ ପ୍ରସାଦ। ଏଇ ତ ଆଉ କହୁ କହୁ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବାବୁ ଦିଶିଲେଣି। କ'ଣ କହୁଛୁ ରେ ନାରାୟଣ, ମନ୍ତ୍ରୀ ଖାଇବେ ମାନେ ତାହେଲେ ମେନୁରେ କ'ଣ କ'ଣ ଅଛି? ହଇଓ ଭାଇ, ଇଏ ଦି ଚାରିଟା ଆଇଟମ୍ ହେଇଥିଲେ ସିନା ଆମେ ଆପଣଙ୍କୁ କହିଥାନ୍ତୁ, ଦେଖୁନାହାନ୍ତି କେତେ ଆଇଟମ୍ ଥୁଆ ହେଇଛି। ଲୋ ବାପା, ଆରେ ମନ୍ତ୍ରୀଙ୍କର ସେଇଟା ପେଟ ନା ଆଉ କିଛି? ଆ ନା ମୋ ଭାଇ, ମନ୍ତ୍ରୀ କ'ଣ ୟାକୁ ଏକା ଖାଇବେ କି? ଇଏ ପା ସଜ ସଜ ଯାଇଥିବା ବ୍ୟଞ୍ଜନ ଦ୍ୱାଦଶୀର ଦୃଶ୍ୟ। ଏଗୁଡ଼ା ସବୁ ଠାକୁରଙ୍କ ପାଖରେ ଭୋଗ ଲାଗି ହେଇଛି, ମନ୍ତ୍ରୀ ଜଷ୍ଟ ଏଠିକି ପ୍ରସାଦ ସେବନ ପାଇଁ ଆଇଛନ୍ତି। ହଉ ରେ ନାରାୟଣ, ପତ୍ର ପକାରେ ଦେଖି ଦେଖି ମନ୍ତ୍ରୀ ଏ ବ୍ୟଞ୍ଜନ ଭିତରୁ କ'ଣ କ'ଣ ସବୁ ଖାଉଛନ୍ତି। ଇଲୋ ବୋଉ, ଏତେ ଛୋଟିଆ ପତ୍ର କାହିଁକି ଦେଲ ବା? ଆଉ ଦେଖୁନାହାନ୍ତି, ଆଲୋ ଇଏ ପତ୍ର ନା 1 BHK ଘର ବା? ନାଇଁ ନାଇଁ ଆଜ୍ଞା, କଥାଟାକୁ ବୁଝିବେ ନା, ଆଉ ମନ୍ତ୍ରୀ ଖାଇବେ ନା। ଲାଗୁଛି ଦବା ଲୋକ ଠିକ ଜାଣିଛନ୍ତି ନେତା ମନ୍ତ୍ରୀ ଆମର କୋଉ ରେଟ୍ରେ ଖାଆନ୍ତି, ସେଇ ଯୋଗୁଁ ଏ ସ୍ପେଶାଲ ପତ୍ର ଦେଇଛନ୍ତି। ଆଉ ଇଲୋ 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 ଅନାମ, ନା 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 ନା, ଆଉ ଥରେ ଦେଖାନି। ମନ୍ତ୍ରୀ ହାତ ବଢ଼ାଉଛନ୍ତି ବ୍ୟଞ୍ଜନ ପାଖକୁ, ହେଲେ ହାତଟା ପାଉନି। ହେ ଭାଇ, ଆଲୋ ଶେଷରେ ଇଏ ଅବସ୍ଥା, ମାନେ ଖାଇବା ଲୋକର ହାତ ପାଉନି ଖାଦ୍ୟ ଯାଏଁ। ନା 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 ନା, ପାଇଲା ନା, ଦେଖୁନାହାନ୍ତି, ଅବଶ୍ୟ ଟିକିଏ କଷ୍ଟ କରିବାକୁ ପଇଲା। ସତରେ ନାରାୟଣ, ଏଯାଏଁ ଆମେ ଶୁଣିଥିଲୁ ନେତା ମନ୍ତ୍ରୀ ପ୍ରବଳ ଖାଆନ୍ତି ବୋଲି, ହେଲେ ଲାଗିଲାଣି ଏମିତି ଯଦି ଖାଦ୍ୟକୁ ଦୂରେଇକି ରଖାଯିବ ତାହେଲେ ମନ୍ତ୍ରୀମାନଙ୍କ ଖିଆପିଆ ବନ୍ଦ ହେଇଯିବ। ଆଉ ନା ମ, କିଏ କାହାକୁ ତମେ କ'ଣ କହୁଛ କହିଲ? କିଏ ଅଶ୍ୱିନୀ ସାର୍ ଆମର ସେମିତିଆ ଖିଆ ଲୋକ ନୁହନ୍ତି ହୋ, ସିଏ ସାଧା ସିଧା ଲୋକ, ଖାଲି ଯାହା ଇଏ ପତ୍ରର ଦୋଷ। ଆଉ ଦେଖୁନ, ଆଲୋ ପତ୍ରଟା ଯଦି ଏଡ଼େ ବଡ଼ ହବ ତାହେଲେ ହାତ କେମିତି ପାଇବ କହୁନ? ତା ଛଡ଼ା ଦେଖୁଛ ସାର୍ ଆମର ନୂଆ ମନ୍ତ୍ରୀ, ତାପରେ ପୁଣି ପ୍ରଥମ ଥର ମନ୍ତ୍ରୀ ହେଇଛନ୍ତି, ତାଙ୍କ ହାତ କ'ଣ ଏତେ ଲମ୍ବା ହେଲାଣି କି? ତମେ ପ୍ରଥମରୁ ତାଙ୍କୁ ଏତେ ବଡ଼ ପତ୍ରରେ ଖାଇବାକୁ ଦେଲ, ହାତଟା ଟିକେ ତ ଏମିତି ହବ ନା। ତା ଛଡ଼ା ବନ୍ଧୁ, ତମେ ମନ୍ତ୍ରୀଙ୍କୁ କ'ଣ କହୁଛ ବା? ତାଙ୍କ ପାଖରେ ବଇଥିବା ଭାଇଙ୍କୁ ଟିକେ ଦେଖୁନ, ଗୁଣ୍ଡେ ପାଟିକୁ ନେବା ପାଇଁ ସେ ପୁରା ଅଧା ଉଠିଗଲେଣି। ହଁ ରେ ଭାଇ, ଖାଦ୍ୟ ଯଦି ଖାଦକଠୁ ବଡ଼ ହବ ତାହେଲେ ତ ଏଇଆ ହବ ନା। ନା ନା ଆଜ୍ଞା, ଆମ ଭାଗ୍ୟରେ ତ ପ୍ରସାଦ ପାଇବାର ଯୋଗ ନାହିଁ, ଚାଲନ୍ତୁ ଆମେ କଟିଯିବା। ଖାଲି ଯାଉ ଯାଉ ଏତିକି କହିଦେଇକି ଯିବୁ ଆଜ୍ଞା, ଏ ଦୃଶ୍ୟ ହେଉଛି ପୁରୀ ଗୌର ବିହାର ଆଶ୍ରମ ମାତା ମଠର। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।